ଚାଟା ବଢ଼ିଆ ହେଇଛି। ଏଇ ଚା ପିଇ ପିଇ ଆଜି ବାହାଘର ତାରିଖଟା ଫାଇନାଲ କରିବା।
ହଁ, ପୁରୋହିତ ଏଠି ଅଛନ୍ତି, ସେ ତିଥିବାର ବାହାର କରିଦେବେ।
ଏ ମାସ ତ ଶୁଭ ଦିନ ନାହିଁ। ଆସନ୍ତା ଫେବୃଆରୀ ମାସ 5, 6, 8 ଶୁଭ ଦିନ ଅଛି।
ତାହେଲେ 5 ତାରିଖ ଧରି ଯିବା।
ବିକିର ବେଳା ଯେମିତି ଖରାପ ଚାଲିଛି, କେଜାଣି 5 ତାରିଖ ବେଳକୁ କ'ଣ ହେଇଥିବ।
ଇଏ ଆମେ ତ ଏତେ ଦିନ ଅପେକ୍ଷା କଲେଣି, ଆଉ ଫେଣେ 5 ତାରିଖ ଯାଏ ଅପେକ୍ଷା କ'ଣ କରିବା? ତାଙ୍କର ତ ରେଜିଷ୍ଟ୍ରି ମ୍ୟାରେଜ ସରିଯାଇଛି, ଖାଲି ଯାଏ ଭୋଜି ଭାତ ହବା କଥାଟା। ତାହେଲେ ଆଗରୁ କୋଉ ଦିନ କଲେ ଅସୁବିଧା କ'ଣ ଅଛି?
ମୋର କୋଉଥିରେ କିଛି ଆପତ୍ତି ନାହିଁ।
ସେ ଯାହା ହେଲେ ବି ଗୋଟେ ଭଲ ଦିନ ବାଛିବା ଦରକାର ନା ଆଉ।
ହଁ, ତମେ ଚୁପ୍ ହେଇକି ରୁହ। ବିକି ଆଉ ବୋଉ ଦି ଜଣ ଦି ଜଣଙ୍କଠୁ କେତେ ଦିନ ଦୂରେଇ ହେଇ ରହିବେ? ଏ ରାଉତ ସାରେ ପରା ରାଜି ଅଛନ୍ତି, ତମେ ଆଉ କାହିଁକି ମନା କରୁଛ?
ତାହେଲେ ଠିକ ଅଛି, କୋଉ ଦିନ ଗୋଟେ ବାଛ।
ହଁ, ଏକଦମ ଠିକ କଥା।
ଆଚ୍ଛା ପୁରୋହିତ, ଆସନ୍ତା 26 ତାରିଖ ପରେ ବାହାଘର କଲେ କେମିତି ହୁଅନ୍ତା?
ସମୁଦି ପୁରୋହିତ କ'ଣ କହିବ ବା? ବାହାଘର ଆଗରୁ ଆମେ ଗୋଟେ ପୂଜା କରେଇଦେଲେ ତାପରେ ତ ସବୁଦିନ ଶୁଭ ଆଉ।
ହଁ, ଠିକ ଅଛି, ଏବେ ମୋତେ ଯିବାକୁ ପଡ଼ିବ। କାଲି ଆସି ପୁଣି ବାହାଘର କଥା ଆଲୋଚନା କରିବା।
କାଲି କାହିଁକି, ଆଜି ସନ୍ଧ୍ୟାବେଳେ ଆସନ୍ତୁ ନା। ଏଇ ଯେଉଁ ପାଖରେ କ୍ଲବ୍ ଅଛି, ସେ ପିଲାମାନେ ସେଠି ପୂଜା କରନ୍ତି, ସେଠି ଆମ ବୋହୂ ଗୀତ ଗାଇବ। ତାପରେ ସେ କ୍ଲବ୍ ପିଲାମାନେ ତାକୁ ସମ୍ମାନିତ ବି କରିବେ।
ପ୍ଲିଜ୍ ମୋ ଚାକିରିଟା ବିକିଙ୍କୁ ଦେଇଦିଅନ୍ତୁ।
ଆରେ ଇଏ ତ ବହୁତ ଭଲ କଥା। ଅର୍ଚ୍ଚନାର ଗୀତ ମୁଁ ଜନ୍ମାଷ୍ଟମୀରେ ଥରେ ଶୁଣିଥିଲି, ସେ ବହୁତ ଭଲ ଗାଏ। ଆଉ ଆଜି ଯଦି ସୁବିଧା ହେବ ମୁଁ ନିଶ୍ଚିତ ଆସିବି।
ଶୁଣ, ଟିକେ କଥା ଅଛି, ଆସିଲ।
ଦେବ, ମୋତେ ଟିକେ ନେଇ ଘରେ ଛାଡ଼ି ଦେଇ ଆସିବ?
ଆଜ୍ଞା ସାର୍, ଚାଲନ୍ତୁ ଛାଡ଼ିଦେବି। ଶୁଣ, ସବୁ କାମ ସାରିକି ସନ୍ଧ୍ୟାବେଳେ ତମ ସହିତ କଥା ହେଉଛି, ଯାହା କହିବା କଥା ସେତେବେଳେ କହିଦେବ। ସାର୍ ଚାଲନ୍ତୁ, ଆସ।
ସନ୍ଧ୍ୟାବେଳେ ତ ବାପା ବୋଉ ଆଉ ସମସ୍ତେ ଆସିଯାଇଥିବେ, ତାପରେ କ'ଣ ଦେବକୁ ସତ କହିବାକୁ ସମୟ ମିଳିବ? ନହେଲେ ସମସ୍ତଙ୍କ ସାମ୍ନାରେ ମୋତେ ମିଛ ସମ୍ମାନ ଗ୍ରହଣ କରିବାକୁ ପଡ଼ିବ। ତାପରେ ସମସ୍ତେ ଜାଣିଯିବେ ମୁଁ ଚାକିରି ଛାଡ଼ି ଦେଇଛି, ସେତେବେଳେ କ'ଣ ହବ?